Hello friends, welcome channel. ମୁଁ ଆଜି ବନ୍ଧାକୋବିର ମଂଚୁରିଆନ୍ କରିକି ଆପଣମାନଙ୍କ ସାଙ୍ଗରେ ସେୟାର କରୁଛି। ଏଇଟା ହେଉଛି ବନ୍ଧାକୋବି। ବନ୍ଧାକୋବି ଆଉ ତା ଦେହରେ ଗୋଟେ ଗାଜର ମୁଁ ପକାଇଥିଲି। ମୁଁ ବନ୍ଧାକୋବିଟା ଭଲ ଭାବରେ କାଟିକି ତାକୁ ଧୋଇକି ଛାଣିଦେଲି। ଗୋଟେ ଘଣ୍ଟା ପୁରା ତାକୁ ଛାଣିଦେଲି। ତାପରେ ମୁଁ ତା ଦେହର ଲୁଣ ପାଣିରେ ତାକୁ ଗୋଳେଇକି ମୁଁ ରଖିଦେଇଥିଲି। ତାକୁ ଚିପୁଡ଼ି ଦେଲି। ଦେଇକି କର୍ଣ୍ଣଫ୍ଲୋର୍ ଗୋଟେ କପ୍, ମଇଦା ଗୋଟେ କପ୍, କାଶ୍ମୀରୀ ଚିଲି ପାଉଡ଼ର ଗୋଟେ କପ୍, ଲୁଣ ସ୍ୱାଦ ଅନୁସାରେ ଲୁଣ ଆଉ କୋରିଆଣ୍ଡର ପାଉଡ଼ର ଦେଇକି, କୋରିଆଣ୍ଡର ପାଉଡ଼ର ଗୋଟେ ଚାମଚ ଦେଇକି ତାକୁ ଭଲ ଭାବରେ ମୁଁ ସବୁ ଆଡ଼୍ କରିଦେଲି। କରିଦେଇ ତାକୁ ଭଲ ଭାବରେ ଚକୁଡ଼ି ଦେବି। ତାକୁ ଚକୁଡ଼ି ଦେବେ। ଚକୁଡ଼ି ଦେଲା ପରେ ସେ ଦେଖିବେ ପୁରା ଯଦି ପାଣିଆ ଲାଗିବ ଆପଣଙ୍କ ହାତକୁ, ତାହେଲେ ଆପଣ ଆଉ ଟିକେ ମଇଦା ଆଉ କର୍ଣ୍ଣଫ୍ଲୋର୍ ଆଡ଼୍ କରିବେ। ବେଶୀ ପାଣି କରିବେନି କି ବେଶୀ ହାର୍ଡ଼ କରିବେନି। ଏମିତି ଗୋଟେ ନରମ ଡୋ ତିଆରି କରିବେ। ଦେଖନ୍ତୁ, ଡୋଟା ଯେମିତି ଆପଣ ବଲ୍ଟା ଯେମିତି ତିଆରି କରିପାରିବେ, ସେମିତି ହିସାବରେ ଡୋଟା ବାଗେଇବେ। ତାପରେ ତେଲ ଗରମ ହେଇଗଲା। ତେଲ ଗରମ ହେଲା, ମୁଁ ଛୋଟ ଛୋଟ ବଲ୍ କରିକି ଦେଖନ୍ତୁ ମୁଁ ଛାଣିଛି। ଅଲରେଡ଼ି ବି ଏପଟ ସାଇଡ଼୍ରେ ମୁଁ ଛାଣିକି କିଛିଟା ରଖିଛି। ଆଉ ଛୋଟ ଛୋଟ କରିବେ। ଚୁଲାଟାକୁ ବେଶୀ ହାଇ କରିବେନି, ମିଡ଼ିୟମ୍ରେ କରିକି ରଖିବେ। ବଲ୍ଟା ଆମର ଏମିତି ଦେଖନ୍ତୁ, ଭଲ ଭାବରେ ବଲ୍ଟାକୁ ତଳ ଉପରେ କରିକି ତାକୁ ମିଡ଼ିୟମ୍ରେ ଆଞ୍ଚଟା କରିକି ଭଲ ଭାବରେ ତାକୁ ଛାଣିବେ, ଯେମିତି ଭିତରଟା ସିଝିଯିବ ଆଉ ଉପରଟା ଯେମିତି କ୍ରଞ୍ଚି ଟାଇପ୍ର ରହିବ। ଆଉ ବହୁତ କେବେଜ ମଞ୍ଚୁରିଆନଟା ବହୁତ ଟେଷ୍ଟ ଲାଗିଲା। ଆପଣମାନେ ଏଇଭଳିଆ ପ୍ରୋସେସ୍ରେ କରନ୍ତୁ, ଦେଖିବେ ବହୁତ ଟେଷ୍ଟ ଲାଗିବ ଆଉ ବହୁତ ଭଲ ଲାଗିବ। ମୁଁ ଆଶା କରୁଛି ଆପଣମାନଙ୍କ ମନକୁ ନିଶ୍ଚିତ ଏ ରେସିପିଟା ଭଲ ଲାଗିବ। ଭଲ ଲାଗିଲେ ଲାଇକ୍ କରିବେ, ଆପଣ ଫ୍ରେଣ୍ଡ ଆଉ ରିଲେସନ୍ ମାନଙ୍କ ସାଙ୍ଗେ ସେୟାର କରିବେ। ସବସ୍କ୍ରାଇବ୍ କରିବାକୁ କେବେ କଞ୍ଜୁସ କରନ୍ତୁ ନାହିଁ। ଆପଣଙ୍କ ମନ ଖୋଲିକି ଆପଣମାନେ ମୋ ଚ୍ୟାନେଲକୁ ଭଲ ପାଆନ୍ତୁ, ଆଶୀର୍ବାଦ କରନ୍ତୁ। ମୋ ଚ୍ୟାନେଲଟା ଯେମିତି ଆପଣଙ୍କ ଆଶୀର୍ବାଦରେ ଆଗକୁ ଯାଉ। ଦେଖନ୍ତୁ, ମୁଁ ତୁମର ସବୁ ବଲ୍ ସବୁ ତିଆରି କରିସାରିଲି। ବଲ୍ଟା ତିଆରି ମୋର ଅଲରେଡ଼ି ମୋର ବଲ୍ ସବୁ କମ୍ପ୍ଲିଟ୍ ହେଇଗଲା। ଦେଖନ୍ତୁ, ମୁଁ ସବୁ ବଲ୍ କେମିତି କମ୍ପ୍ଲିଟ୍ କରିଦେଇଛି। ଯଦି ଆପଣଙ୍କ ପାଖରେ ଗ୍ରୀନ୍ କାଶ୍ମୀରୀ ଚିଲି ପାଉଡ଼ର ନାହିଁ, ତାହେଲେ ଆପଣ ଫୁଡ଼୍ କଲର୍ ଗୋଟେ ଚିମୁଟା କି ଦୁଇ ଚିମୁଟା ଏମିତି ଆଡ଼୍ କରି ତାକୁ ଚକୁଟିବେ, ଡୋଟାକୁ ଚକୁଟିବେ, ତିଆରି କରିବେ। ଫୁଡ଼୍ କଲର୍ଟା ଦେଲେ ଭଲ, ମାନେ ଦେଖିବା ପାଇଁ ବଲ୍ଟା ଭଲ ଲାଗେ, ସୁନ୍ଦର ଲାଗେ। ତାପରେ ମୁଁ ଏଠି ଗରମ କଢ଼େଇରେ ମୁଁ ଗ୍ରେଭି ତିଆରି କରିବି। କଲା ପରେ ମୁଁ କଢ଼େଇରେ ତେଲ ଦେଲି। ଦେଇ କଢ଼େଇରେ ମୁଁ ତେଲ ଗରମ ହେଇଗଲା। ଡାଲଚିନି ଆଉ ଅଳେଇଚ ମୁଁ ଦେଲି। ତାପରେ ପିଆଜ ଦେଲି। ପିଆଜକୁ କାଟିକି, ପିଆଜ କଞ୍ଚା ଲଙ୍କା ଦେଲି। ପିଆଜକୁ ମୁଁ କାଟିକି ସ୍କୋୟାର ସାଇଜ୍ କାଟିକି ତାକୁ ଅଲଗା ମାନେ ଗୋଟା ଗୋଟା କରିଦେଇଛି। ତାପରେ ମୁଁ ପିଆଜ ଦେଖନ୍ତୁ ପୁରା କଞ୍ଚା କଞ୍ଚା ରହିବ। ତାପରେ ଅଦା ରସୁଣ ଛେଚିକି ମୁଁ ତା ଦେହରେ ପକାଇଦେଲି। ତାପରେ ପକାଇ ସାରିଲା ପରେ ଚିଲି ପାଉଡ଼ର, ଆପଣଙ୍କ ଟେଷ୍ଟ ଅନୁସାରେ ଆପଣ ଯେତିକି ରାଗ ଖାଇବେ ସେଇ ହିସାବରେ ଚିଲି ପାଉଡ଼ର ଦେବେ ଆଉ ହଳଦୀ ଗୁଣ୍ଡ ବି ଦେବେ। ଦେଇ ସାରିଲା ପରେ ତାପରେ ଆପଣ ତ ଆମେ ବଲ୍ରେ ବି ଯେତେବେଳେ ଆମେ ବଲ୍ଟା ଯେତେବେଳେ ଚକୁଟିଲେ, ବଲ୍ଟା ଯେତେବେଳେ ଡୋ ତିଆରି କଲେ, ଆମେ ସେତେବେଳେ ତ ଲୁଣ ପକାଇଥିଲେ। କ୍ୟାପ୍ସିକମ୍ ଭାଜିଲା ବେଳେ ବି ଲୁଣ ପକାଇଛନ୍ତି। ସେଇ ହିସାବରେ ଆପଣ ବହୁତ ଅଳ୍ପ ଲୁଣ ଦେବେ, ବେଶୀ ଲୁଣ ଦେବେନି। କ୍ୟାପ୍ସିକମ୍ଟାକୁ ମୁଁ ଭଲ ଭାବରେ ତାକୁ ଟିକେ ଭାଜିଦେଲି, କାହିଁକିନା ତା ଭିତରକୁ ଟିକେ ମସଲା ଯିବା ଦରକାର। ଯଦି ଆପଣ ଅଦା ରସୁଣ ଛେଚିକି ପକାଇ, ଏଇଟା ହେଉଛି ବ୍ଲାକ୍ ପେପର ପାଉଡ଼ର, ମୁଁ ଏଇଟା 1 table spoon, 2 table spoon ପକାଇଲି। ଆପଣଙ୍କର ବଲ୍ କ୍ୱାଣ୍ଟିଟି ହିସାବରେ ଆପଣ ସେତିକି ପାଉଡ଼ର ଆଡ଼୍ କରିବେ। ତାପରେ ଟମାଟୋ ସସ୍ ବି ସେମିତି କ୍ୱାଣ୍ଟିଟି ହିସାବରେ ଆଡ଼୍ କରିବେ। ଟମାଟର ଆପଣଙ୍କର ବଲ୍ ଯେତିକି ବଲ୍ ଥିବ, ସେଇ ହିସାବରେ ଆପଣ ଟମାଟୋ ସସ୍ ଆଉ ଚିଲି ସସ୍ ଆଡ଼୍ କରିବେ। ମୁଁ ଟିକେ ଟମାଟୋ ସସ୍ ଦେଇଦେଲି। ମୋ ଟମାଟୋ ସସ୍ ଟିକେ ମୋତେ ଟିକେ କମ୍ ହେଲା ଲାଗିଲା। ମୁଁ ସେଥିପାଇଁ ଆଉ ଥରେ ବି ଟମାଟୋ ସସ୍ ଆଡ଼୍ କଲି। ଭଲ କରିଦେବେ, ଟମାଟୋ ସସ୍ଟା ଟିକେ ଦେବେ, ଚିଲି ସସ୍ ଦେବେ। ଯଦି ଆପଣଙ୍କ ପାଖରେ ସୋୟା ସସ୍ ଥିବେ, ସୋୟା ସସ୍ ଗୋଟେ ଚାମଚ ଖଣ୍ଡ ଦେବେ। ଆଉ ଚିଲି ସସ୍ ଦେବେ। ଏଇଟା ତ ଏତେ ସ୍ପାଇସ୍ ଲାଗେନି, ହାଲକା ସ୍ପାଇସ୍ ଲାଗେ। ଆପଣ ଯଦି ସ୍ପାଇସ୍ ଖାଇବା ପାଇଁ ଚାହୁଁଛନ୍ତି, ତାହେଲେ ବେଶୀ ଚିଲି, ଗ୍ରୀନ୍ ଚିଲିଟା ମାନେ ମଝିରେ ଏମିତି ଫାଳ କରିକି ଛାଡ଼ିଦେବେ। ତାପରେ ସ୍ୱାଦ ଅନୁସାରେ ଲୁଣ ଦେବେ, କାହିଁକିନା ଅଲରେଡ଼ି ଆମେ ଲୁଣ କ୍ୟାପ୍ସିକମ୍ ଭାଜିଲା ବେଳେ ଦେଇଥିଲେ ଆଉ ଡୋ ତିଆରି କଲାବେଳେ ବି ଦେଇଥିଲେ। ସେଥିପାଇଁ ସେଇ ହିସାବରେ ଆପଣ ଲୁଣ ଦେବେ। ଯଦି ଲୁଣିଆ ହେଇଯିବ, ଭଲ ଲାଗିବନି, ଖରାପ ଲାଗିବ ଖାଇବା ପାଇଁ, ଟେଷ୍ଟ ତା'ର କମିଯିବ। ଦେଖନ୍ତୁ, ଏମିତି ହେଇଗଲା। ତାପରେ ମୁଁ ଏଥିରେ ପାଣି ମୁଁ ଆଡ଼୍ କରିବି। ଆଉ ପିଆଜକୁ ଯେତେବେଳେ କାଟିବେ, ତାକୁ ପୁରା ଯେମିତି ଗୋଟା ଗୋଟା ସବୁ ଅଲଗା ଅଲଗା କରିଦେବେ, ପାଖୁଡ଼ା ପାଖୁଡ଼ା ସବୁ କରିଦେବେ ଆଉ ସ୍କୋୟାର ସାଇଜ୍ର ହିଁ କାଟିବେ। ତାପରେ କିନ୍ତୁ ପିଆଜଟା କଞ୍ଚା ରହିବା ଦରକାର। ମୋର ଏଇଟା ମୁଁ ପାଣି ଆଡ଼୍ କରିଦେଲି, କାହିଁକିନା ମୋର ବଲ୍ ତ ମୁଁ ସେ ପାଣିରେ ପକାଇକି ତା ସାଙ୍ଗେ ଟିକେ ଗ୍ରେଭି ତିଆରି କରିବି। ଆଉ ପାଣିରେ ମୁଁ ପାଣି ଦେଲି, ବଲ୍ କଣ୍ଟିନ୍ୟୁ ପାଣି ମୋର ଫୁଟିଗଲା। ଫୁଟିଗଲା ପରେ ମୁଁ ବଲ୍ସ ଗୁଡ଼ା ପକାଇଦେଲି। ବଲ୍ସ ଗୁଡ଼ାକ ଆଗ ମାନେ ତଳ ଉପର କରି ଭଲ ଭାବରେ ତାକୁ ଚଲାଚଲି କଲି। ମୋର ତ ଏବେ ଗ୍ରେଭି ଅଲରେଡ଼ି ତିଆରି ହେଇଗଲାଣି। ଆଶା କରୁଛି ଆପଣମାନଙ୍କୁ ମୋ ଭିଡ଼ିଓଟା ଭଲ ଲାଗିବ। ଭଲ ଲାଗିଲେ ମୋ ଭିଡ଼ିଓକୁ ଲାଇକ୍ କରିବେ, ଆପଣ ଫ୍ରେଣ୍ଡସ୍ ଆଉ ରିଲେସନ୍ ମାନଙ୍କ ସେୟାର କରିବେ, ସବସ୍କ୍ରାଇବ୍ କରିବେ କେବେ କଞ୍ଜୁସ କରନ୍ତୁ ନାହିଁ। ମନ ଖୋଲିକି ଆପଣଙ୍କ ଆଶୀର୍ବାଦ କରନ୍ତୁ ମୋ ଚ୍ୟାନେଲକୁ। ଆପଣଙ୍କ ଆଶୀର୍ବାଦ ନିହାତି ଦରକାର। ପ୍ଲିଜ୍ ମୋ ଭିଡ଼ିଓକୁ ଆଶୀର୍ବାଦ କରନ୍ତୁ, ମୋ ଚ୍ୟାନେଲକୁ ଆଗକୁ ନିଅନ୍ତୁ। ରହୁଛି, ଦେଖା ହେବ ନୂଆ।